ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ ଆଉ ଆପଣମାନେ ଦେଖୁଛନ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାର। ଆପଣ ଯଦି ସ୍ମାର୍ଟଫୋନ୍ଟା ୟୁଜ୍ କରୁଛନ୍ ତ ଆପଣ ନିଶ୍ଚୟ ହ୍ୟାଙ୍ଗିଂ ପ୍ରୋବ୍ଲେମଟା ଫେସ୍ କରିଥିବେ। ଯଦି ଆପଣମାନେ ନାଇଁ ଜାଣବା କି ହ୍ୟାଙ୍ଗିଂ ପ୍ରୋବ୍ଲେମଟା କାକା ଯାଇସି, ତ ମୁଇଁ ଭିଡ଼ିଓରେ କହିଦେଇଛେ ଆଉ ତାର ସଲ୍ୟୁସନ୍ ବି ମୁଇଁ ଭିଡ଼ିଓରେ କହିଦେଇଛେ। ତାହେଲେ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖବାକେ ପଡ଼ବା, ଭିଡ଼ିଓକୁ ଟୋଟାଲି ସ୍କିପ୍ ନାଇଁ କରବେ। ତ ମୁଇଁ ଆପଣମାନଙ୍କୁ କହିଦେଉଛି କି ଆପଣ ମୋବାଇଲଟା ହ୍ୟାଙ୍ଗ ଆକା ଯାଇସି ଯଦି ଆପଣ ମୋବାଇଲର ର୍ୟାମ୍ କମ୍ ଅଛି ଆଉ ଇଣ୍ଟରନାଲ୍ ଷ୍ଟୋରେଜ୍ ବି କମ୍ ଅଛି, ଆଉ ଯଦି ଆପଣମାନେ ହେଭି ଆପ୍ଲିକେସନ୍ ୟୁଜ୍ କରୁଛନ୍, ବେଶୀ ଆପ୍ଲିକେସନ୍ ୟୁଜ୍ କରୁଛନ୍ ଆଉ ଆପଣଙ୍କ ମୋବାଇଲର ଇଣ୍ଟରନାଲ୍ ଷ୍ଟୋରେଜ୍କେ ବି ବେଶୀ ଏକା ୟୁଜ୍ କରୁଛନ୍, ତ ଆପଣଙ୍କ ମୋବାଇଲଟା ହ୍ୟାଙ୍ଗ ହେବା ଆଖା। ତ ତାର ଲାଗି ମୁଇଁ କେତେଟା ଟିପ୍ସ ନେଇକରି ଆଇଛେଁ, ସେ ଟିପ୍ସ ମାନଙ୍କୁ ଆପଣମାନେ ଫଲୋ କରୁନ୍, ଆପଣ ପ୍ରୋବ୍ଲେମଟା ସଲ୍ଭ ହେଇଯିବା ଆଉ ଆପଣ ମୋବାଇଲ ଆଗର ଅପେକ୍ଷା ବେଶୀ ଏକା ଫାଷ୍ଟ ରନ୍ କରବା। ଆମର ମୋବାଇଲ ଏନ୍ତା ବହୁତ ସାରା ଆପ୍ଲିକେସନ୍ ଆଗରୁ ଇନଷ୍ଟଲ୍ ହିଁ କରିଥିସି, ଯେନ୍ ଆପ୍ଲିକେସନ୍ ମାନଙ୍କୁ କି ଆମେ ଅନଇନଷ୍ଟଲ୍ କରି ନାଇଁ ପାରୁ। କେତେଟା ଆପ୍ଲିକେସନ୍ ଆମର ମୋବାଇଲ ଇନଷ୍ଟଲ୍ ହିଁ କରିଥିସି, ଯେନ୍ ଆପ୍ଲିକେସନ୍ ମାନଙ୍କୁ କି ଆମେ ୟୁଜ୍ ନାଇଁ କରୁ, ଆମର ସେ ଆପ୍ଲିକେସନ୍ କିଛି ଜରୁରତ ଏକା ନାଇଁ ନା, ଫିର୍ ବି ସେ ଆପ୍ଲିକେସନ୍ ଆମ ମୋବାଇଲରେ ଇନଷ୍ଟଲ୍ ହିଁ କରିଥିସି ଆଉ ଆମର ର୍ୟାମ୍ ବି ଖର୍ଚ୍ଚ କରୁଥିସି, ସ୍ପେସ୍ ବି ଖର୍ଚ୍ଚ କରୁ। ତ ଆମେ ସେ ଆପ୍ଲିକେସନ୍ ମାନଙ୍କୁ ଅନଇନଷ୍ଟଲ୍ ତ କରି ନାଇଁ ପାରୁ, କିନ୍ତୁ ଆମେ ଚାହିଁଲେ ସେ ଆପ୍ଲିକେସନ୍ ମାନଙ୍କୁ ବନ୍ଦ କରିପାରମା। ତାହେଲେ କାଣା କରବାକୁ ପଡ଼ବା, ଆମେ ସେ ଜିନିଷଟା ମୁଇଁ ଆପଣଙ୍କୁ ବତେଇ ଦଉଛେ। ଆପଣମାନେ ସିମ୍ପଲି ନିଜର ସେଟିଂକେ ପଲେଇ ଯିବେ, ଆପଣମାନଙ୍କୁ ଆପ୍ ମ୍ୟାନେଜମେଣ୍ଟକେ ଖୋଜବା ଅଛି, ଆପଣମାନଙ୍କୁ ଆପ୍ ଲିଷ୍ଟରେ କ୍ଲିକ୍ କରବା ଅଛି ଆଉ ଆପଣମାନଙ୍କୁ ଯେନ୍ ଆପ୍ଲିକେସନ୍ ଦରକାର ନାଇଁ ନା, ସେ ଆପ୍ଲିକେସନ୍ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ସପୋଜ ମୋତେ ବ୍ରାଉଜର ଦରକାର ନାଇଁ ନା, ଏ ଆପ୍ଲିକେସନ୍ ମୁଇଁ ଟୋଟାଲି ୟୁଜ୍ ନାଇଁ କରେ, ମୁଇଁ ସବୁବେଳେ କ୍ରୋମ୍ ବ୍ରାଉଜର ଏକା ୟୁଜ୍ କରସି। ତ ମୁଇଁ ସିମ୍ପଲି ବ୍ରାଉଜରରେ କ୍ଲିକ୍ କଲି ଆଉ ଫୋର୍ସ ଷ୍ଟପ୍ ବୋଲି ଗୋଟେ ଲେଖାଯାଇଛି, ସେ ଅପସନ୍ରେ ମୁଇଁ କ୍ଲିକ୍ କରିବି। ଆଉ ଥରେ ଫୋର୍ସ ଷ୍ଟପ୍ ଲେଖାଗଲା, ସେ ଜାଗାରେ ମୁଇଁ କ୍ଲିକ୍ କରିବି। ଆପଣଙ୍କ ମୋବାଇଲର ଏଇ ଆପ୍ଲିକେସନଟା ବନ୍ଦ ହେଇଗଲା, ଏ ଆପ୍ଲିକେସନ୍ ଆଉ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ରନ୍ ନାଇଁ କରେ ନା। ଆପଣମାନେ ସିମ୍ପଲି ବ୍ୟାକ୍ ଆସିଯିବେ ଆଉ ଯେନ୍ ଯେନ୍ ଆପ୍ଲିକେସନ୍ ଆପଣମାନଙ୍କୁ ଲାଗୁଛି କି ଆମେ ଏ ଆପ୍ଲିକେସନ୍ ୟୁଜ୍ ନାଇଁ କରୁ, ସେ ଆପ୍ଲିକେସନ୍କେ ଆପଣମାନେ ସିମ୍ପଲି ଫୋର୍ସ ଷ୍ଟପ୍ କରି ପକାଇବେ। ଆମେ ଯେତେବେଳେ କେନ୍ସି ବି ଆପ୍ଲିକେସନ୍ଟା ୟୁଜ୍ କରସୁଁ, ସେ ଆପ୍ଲିକେସନ୍ଟା କ୍ୟାଚ୍ ଡାଟା କ୍ରିଏଟ୍ କରି ପକାସି, ଯେନ୍ଟାକି ଆମେ କ୍ଲିୟର ନାଇଁ କରୁ, ଯାହାର ଦ୍ୱାରା କି ଆମର ମୋବାଇଲର ଷ୍ଟୋରେଜ୍ ବେଶୀ ୟୁଜ୍ ହେସି, ଆମର ମୋବାଇଲର ର୍ୟାମ୍ ବି ୟୁଜ୍ ହେସି ଆଉ ଆପଣଙ୍କ ମୋବାଇଲର ହ୍ୟାଙ୍ଗିଂ ପ୍ରୋବ୍ଲେମଟା ବି ବେଶୀ ବଢ଼ି ଯାଇସି। ତ ଆମକୁ ସେ ସବୁକେ କ୍ଲିୟର କରବା ଅଛି। ତ ଆପଣମାନେ ସିମ୍ପଲି ଆପଣ ମୋବାଇଲରେ ଯେତେ ବି ଆପ୍ଲିକେସନ୍ ଅଛେ, ସବୁ ଆପ୍ଲିକେସନର କ୍ୟାଚ୍ ଡାଟାଟା କ୍ଲିୟର କରି ପକାଇବେ। କେନ୍ତି କରି କରବେ ସେ ଜିନିଷଟା ମୁଇଁ ଆପଣଙ୍କୁ ବତେଇ ଦଉଛେ। ଆପ୍ ଲିଷ୍ଟକେ ଗଲା ପରେ ଆପଣମାନେ କେନ୍ସି ବି ଆପ୍ଲିକେସନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଷ୍ଟୋରେଜ୍ ୟୁଜ୍ ବୋଲି ଯେନ୍ ଲେଖାଯାଇଛି ସେ ଜାଗାରେ କ୍ଲିକ୍ କରିବେ। କ୍ଲିୟର କ୍ୟାଚ୍ ବୋଲି ଯେନ୍ ଲେଖାଯାଇଛି ତଲେ, ସେ ଜାଗାରେ କ୍ଲିକ୍ କରିବେ। ଇତାର ଦ୍ୱାରା ଆମର କ୍ୟାଚ୍ଟା ଡିଲେଟ୍ ହେଇଗଲା। ଏମିତି କରି ଆପଣମାନଙ୍କୁ ସବୁ ଆପ୍ଲିକେସନର କ୍ୟାଚ୍ ଡାଟାଟା କ୍ଲିୟର କରବା ଅଛି। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ତ ମୁଇଁ କ୍ରୋମ୍କେ ଯାଉଛେ, ଷ୍ଟୋରେଜ୍ ୟୁଜ୍ରେ କ୍ଲିକ୍ କରିବେ। ଦେଖିପାରୁଥିବେ 683 MB cache data ରହିଯାଇଛି। ଯଦି ଗୋଟେ ଗୋଟେ ଆପ୍ଲିକେସନ୍ ଏତେ MB use କରବା, ତ ଆମ ମୋବାଇଲଟା ନିଶ୍ଚୟ ହ୍ୟାଙ୍ଗ ହେବା କଥା। ଆପଣମାନେ ସିମ୍ପଲି କ୍ଲିୟର କ୍ୟାଚ୍ କରିଦେବେ। ଏଇ ହିସାବରେ ଆପଣମାନେ ସବୁ ଆପ୍ଲିକେସନର କ୍ଲିୟର କ୍ୟାଚ୍ଟା କରି ପକାଇବେ। ଆପଣମାନେ ସପ୍ତାହକେ ଥରେ କ୍ଲିୟର କ୍ୟାଚ୍ଟା କରିଦେବେ, ଯାହାର ଦ୍ୱାରା କି ଆପଣ ମୋବାଇଲଟା ପୁରା ଫ୍ରି ହେଇଯିବା। ଆପଣମାନେ ସିମ୍ପଲି ନିଜର ସେଟିଂକେ ପଲେଇ ଯିବେ। ସେଟିଂକେ ଗଲା ପରେ ଆପଣମାନଙ୍କୁ ଖୋଜବା ଅଛି ଏଡିସନାଲ ସେଟିଂକେ। ମୁଁ ଏଡିସନାଲ ସେଟିଂ ଖୋଜୁଛେ। ଏଡିସନାଲ ସେଟିଂକେ ଖୋଜି ସାରିଲା ପରେ ଆପଣମାନେ କ୍ଲିକ୍ କରିବେ। ଆପଣମାନଙ୍କୁ ଯିବା ଅଛି ଡେଭଲପର ଅପସନ୍କେ। ମୁଁ ଡେଭଲପର ଅପସନ୍କେ ଯାଉଛେ। ଯଦି ଆପଣ ମୋବାଇଲରେ ଡେଭଲପର ଅପସନ୍ଟା ଦେଖା ନାଇଁ ଯିବା, ତ ଆପଣମାନେ ସିମ୍ପଲି ବ୍ୟାକ୍ କରିବେ, ଏବାଉଟ୍ ଫୋନ୍କେ ଯିବେ। ଏବାଉଟ୍ ଫୋନ୍କେ ଗଲା ପରେ ଭର୍ସନରେ କ୍ଲିକ୍ କରିବେ। ବିଲ୍ଡ ନମ୍ବର ବୋଲି ଯେନ୍ ଲେଖାଯାଇଛି, ଏଇ ଜାଗାରେ ଆପଣମାନେ 7 ଥର କ୍ଲିକ୍ କରିବେ, ତ ଆପଣ ମୋବାଇଲର ଡେଭଲପର ଅପସନ୍ଟା ଅନ୍ ହେଇଯିବା। ତ ଏଡିସନାଲ ସେଟିଂକେ ଯିମା ଆଉ ଡେଭଲପର ଅପସନ୍କେ ଯିମା। ଡେଭଲପର ଅପସନ୍କେ ଗଲା ପରେ ଆପଣମାନଙ୍କୁ ଆପ୍କେ ଯିବାକେ ପଡ଼ବା। ଆପ୍କେ ପଲେଇ ଯିବେ, ପୁରା ତଲେ ଥିସି, ଆପ୍କେ ଯିବେ। ଆପ୍ସ ବୋଲି ଯେନ୍ ଲେଖାଯାଇଛେ, ଇ ଜାଗାକେ ପଲେଇ ଆସିଲା ପରେ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍ ଯେନ୍ ଲେଖାଯାଇଛେ, ଇ ଜାଗାରେ କ୍ଲିକ୍ କରିବେ। ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଯେନ୍ ଲେଖାଯାଇଛେ, ଇ ଜାଗାରେ କ୍ଲିକ୍ କରିବେ। ତ ଆପଣଙ୍କ ମୋବାଇଲର ଯେନ୍ ଆପ୍ଲିକେସନଟା ୟୁଜ୍ କରୁଛନ୍, ସେ ଆପ୍ଲିକେସନ୍ ଏକା ୟୁଜ୍ ହେବା ଆଉ ବ୍ୟାକଗ୍ରାଉଣ୍ଡରେ କେନ୍ସି ବି ଆପ୍ଲିକେସନଟା ୟୁଜ୍ ହେଇ ନାଇଁ ପାରେ। ଏତାର ଦ୍ୱାରା ଆମର ମୋବାଇଲଟା ଆହୁରି ଫାଷ୍ଟ ରନ୍ କରବା। ଯଦି ଆପଣ ମୋବାଇଲ ବେଶୀ ଏକା ହ୍ୟାଙ୍ଗ ହଉଛି, ତ ଆପଣମାନେ ସିମ୍ପଲି ଉପରକେ ଯିବେ। ଟିକେ ଉପରକେ ସ୍କ୍ରୋଲ କଲା ପରେ ଆପଣଙ୍କୁ ଏନ୍ତା କିଛି ଦେଖାଯିବା, ୱିଣ୍ଡୋ ଆନିମେସନ୍ ସ୍କେଲ୍ ବୋଲି ଦେଖାଯିବା। ଏ ଯେନ୍ ସ୍କେଲ୍ ଯେନ୍ ତିନିଟା ଦେଖାଯାଉଛେ, ଏ ତିନିଟାକେ ଆପଣମାନଙ୍କୁ ଅଫ୍ କରବା ଅଛି। ତ ଆପଣମାନେ ସିମ୍ପଲି କ୍ଲିକ୍ କରିବେ, ଆନିମେସନ୍ ଅଫ୍ ଯେନ୍ ଲେଖାଯାଇଛି ଏଇ ଜାଗାରେ କ୍ଲିକ୍ କରିବେ, ଏଟାକେ ବି ଅଫ୍ କରିଦେବେ, ଏଟାକେ ବି ଅଫ୍ କରିଦେବେ, ଯାହାଦ୍ୱାରା କି ଆପଣ ମୋବାଇଲଟା ଆହୁରି ଫାଷ୍ଟ ହେଇଯିବା। ଯଦି ଆପଣ ମୋବାଇଲର ର୍ୟାମ୍ କମ୍ ଅଛି ଆଉ ପ୍ରୋସେସର ବି କମ୍ ଅଛି, ଆଉ ଯଦି ଆପଣମାନେ ହେଭି ଆପ୍ଲିକେସନ୍ ୟୁଜ୍ କରୁଛନ୍, ଯେନ୍ତାକି ପବଜି ତ ବ୍ୟାନ୍ ହେଇଗଲା, ଫ୍ରି ଫାୟାର ଭଳି ଆପ୍ଲିକେସନ୍ ଯଦି ଆପଣମାନେ ୟୁଜ୍ କରୁଛନ୍, ତ ଆପଣ ମୋବାଇଲଟା ହ୍ୟାଙ୍ଗ ହେବା ଆଖା। ତ ଆପଣମାନେ ସେ ଆପ୍ଲିକେସନ୍ ମାନଙ୍କୁ ଅନଇନଷ୍ଟଲ୍ କରିଦେବାଟା ଭଲ ହେବା। ଆପଣମାନେ ସବୁବେଳେ ଚେଷ୍ଟା କରିବେ କି ନିଜର ହୋମ୍ ପେଜ୍ରେ ବେଶୀ ଆପ୍ଲିକେସନ୍ ନେଇ ରହବା ଲାଗି। ଆପଣମାନେ ନିଜର ଫାଇଲ୍ରେ ଆପ୍ଲିକେସନ୍ ରଖିଥିବେ, ଯେତେବେଳେ ଆପଣମାନଙ୍କୁ ଦରକାର ପଡ଼ବା ସେତେବେଳେ ଇନଷ୍ଟଲ୍ କରିବେ, ୟୁଜ୍ କରିବେ, ଆଉ କାମ ସରିଗଲା ପରେ ଆପଣମାନେ ସିମ୍ପଲି ଅନଇନଷ୍ଟଲ୍ କରିଦେବେ। ଯଦି ଆପଣଙ୍କ ଫୋନ୍ ଷ୍ଟୋରେଜଟା ଫୁଲ୍ ଅଛି, ଆପଣ ବେଶୀ ଏକା ସଙ୍ଗ ଭିଡ଼ିଓ ଯଦି ରଖିଛନ୍ ଫୋନ୍ ଷ୍ଟୋରେଜରେ, ତ ଆପଣମାନେ ସିମ୍ପଲି 4 GB କିମ୍ବା 8 ଜିବିର ଗୋଟେ SD କାର୍ଡ଼ଟେ କିଣି ପକାଇବେ, ଆଉ ଯେତେ ସବୁ ସଙ୍ଗ ଭିଡ଼ିଓକେ SD କାର୍ଡ଼ରେ ମୁଭ୍ କରିଦେବେ, ଯାହାଦ୍ୱାରା କି ଆମର ଫୋନ୍ ଷ୍ଟୋରେଜଟା ଖାଲି ହେଇଯିବା। ଆପଣ ଯେତେ ଫୋନ୍ ଷ୍ଟୋରେଜକେ ଖାଲି ରଖିପାରିବେ, ସେତେ ଫାଷ୍ଟ ଆପଣ ଫୋନ୍ଟା ରନ୍ କରବା, ଆଉ ଆପଣଙ୍କର ହ୍ୟାଙ୍ଗିଂ ପ୍ରୋବ୍ଲେମଟା ବି ନାଇଁ ହୁଏ ନା। ଆପଣମାନେ ସିମ୍ପଲି ନିଜର ହ୍ୱାଟ୍ସଆପ୍କେ ପଲେଇ ଯିବେ। ପଲେଇ ଗଲା ପରେ ଆପଣମାନେ ସିମ୍ପଲି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂକେ ଯିବେ, ଚାଟ୍ ବୋଲି ଯେନ୍ ଲେଖାଯାଇଛି ଏଇ ଜାଗାରେ କ୍ଲିକ୍ କରିବେ। ଚାଟ୍ ବ୍ୟାକଅପ୍ ବୋଲି ଗୋଟେ ତଲେ ଦେଖାଯାଉଥିବା, ଏଇ ଜାଗାରେ କ୍ଲିକ୍ କରିବେ। ବ୍ୟାକଅପ୍ ଟୁ ଗୁଗଲ ଡ୍ରାଇଭ୍ ବୋଲି ଯେନ୍ ଲେଖାଯାଇଛି, ଏଇ ଜାଗାରେ ଆପଣମାନେ କ୍ଲିକ୍ କରିବେ। ଏଇ ଜିନିଷଟା ଡେଲିରେ ସେଭ୍ ହେଇକରି ଅଛି। ଆପଣମାନଙ୍କୁ ସେକେଣ୍ଡ ବାଲା ଅପସନରେ କ୍ଲିକ୍ କରି ରଖବା ଅଛି। Only when I tap backup ଯେନ୍ ଲେଖାଯାଇଛି, ଏଇ ଜାଗାରେ ଆପଣମାନେ କ୍ଲିକ୍ କରି କରି ରଖବେ। ଇ ସେଟିଂ ଦ୍ୱାରା ଆପଣ ଫୋନର ବ୍ୟାକଗ୍ରାଉଣ୍ଡରେ ଯେନ୍ ଚାଟ୍ ବ୍ୟାକଅପ୍ଟା ହେଉଥିଲା, ଏଇଟା ବନ୍ଦ ହେଇଯିବା। ଆପଣମାନଙ୍କୁ ଯେତେବେଳେ ଇଚ୍ଛା ସେତେବେଳେ ଆପଣମାନେ ସିମ୍ପଲି ଚାଟ୍ ବ୍ୟାକଅପ୍ଟା କରିପାରିବେ। ଆପଣମାନେ ସିମ୍ପଲି ନିଜର ପ୍ଲେ ଷ୍ଟୋରକେ ପଲେଇ ଯିବେ। ପ୍ଲେ ଷ୍ଟୋର ଗଲା ପରେ ଆପଣମାନେ ସିମ୍ପଲି ତିନିଟା ଲାଇନ୍ରେ କ୍ଲିକ୍ କରିବେ, ସେଟିଂକେ ଯିବେ, ଅଟୋ ଅପଡେଟ୍ ଆପ୍ସ ଯେନ୍ ଲେଖାଯାଇଛି ଏଇ ଜାଗାରେ କ୍ଲିକ୍ କରିବେ। ଆପଣମାନଙ୍କୁ ଲାଷ୍ଟ ବାଲା ଅପସନରେ କ୍ଲିକ୍ କରି ରଖବା ଅଛି। ଏ ସେଟିଂ ଦ୍ୱାରା ଆପଣ ମୋବାଇଲର ବ୍ୟାକଗ୍ରାଉଣ୍ଡରେ କେନ୍ସି ବି ଆପ୍ ଅପଡେଟ୍ ନାଇଁ ହୁଏ ନା। ଆପଣମାନେ ସିମ୍ପଲି ନିଜର କ୍ରୋମ୍ ବ୍ରାଉଜରକେ ଓପନ୍ କରି ପକାଇବେ। ଓପନ୍ କରି ସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂକେ ଯିବେ, ଆପଣମାନଙ୍କ ତଲେ ଗୋଟେ ମିଳିଯିବା ସାଇଟ୍ ସେଟିଂ ବୋଲିକରି, ଏଇ ଜାଗାରେ କ୍ଲିକ୍ କରିବେ। ଟିକେ ତଲକେ କଲା ପରେ ଷ୍ଟୋରେଜର ଗୋଟେ ଅପସନଟା ଆସିଯିବା, ଏଇ ଜାଗାରେ କ୍ଲିକ୍ କରିବେ। ଆପଣ କ୍ରୋମ୍ ବ୍ରାଉଜରରେ ଯେତେ ସବୁ ୱେବସାଇଟ୍ ଓପନ୍ କରୁଛନ୍, ତାହା ଡାଟାଟା ଏଇ ଜାଗାରେ ରହିଯାଇଛି, ଯେନ୍ଟାକି ଆମେ କ୍ଲିୟର ନେଇ କରୁ। ଇ ସବୁକେ ଆପଣମାନଙ୍କୁ କ୍ଲିୟର କରବାକେ ପଡ଼ବା। ତ ତଲେ ଗୋଟେ ଅପସନଟା ଅଛି କ୍ଲିୟର ସାଇଟ୍ ଷ୍ଟୋରେଜ ବୋଲିକରି, ଆପଣମାନେ ସିମ୍ପଲି ସେ ଜାଗାରେ କ୍ଲିକ୍ କରିବେ। ମୋର ଫୋନ୍ରେ 296 MB data store ହେଇକରି ରହିଯାଇଛି, ଆପଣଙ୍କ ଫୋନ୍ରେ ଜିବିରେ ବି ଥାଇପାରେ। ତ ଆପଣମାନେ ସିମ୍ପଲି କ୍ଲିୟର ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କର ଫୋନ୍ର ସବୁ ଷ୍ଟୋର ଡାଟା କ୍ଲିୟର କରି ପକାଇବେ। ଆମେ ସବୁବେଳେ ମଲ୍ଟିଟାସ୍କିଂ ଆପ୍ଲିକେସନ୍ ୟୁଜ୍ କରସୁଁ, ଯାହାଦ୍ୱାରା କି ଆମ ମୋବାଇଲର ର୍ୟାମ୍ ବେଶୀ ଏଖା ୟୁଜ୍ ହେସି। ତ ଆପଣମାନେ ସିମ୍ପଲି ଯେନ୍ ଆପ୍ଲିକେସନଟା ୟୁଜ୍ କରି ସାରିଲା ପରେ ଆପଣମାନେ ସିମ୍ପଲି ସେ ଆପ୍ଲିକେସନକେ ଡିଲିଟ୍ କରିଦେବେ। ନାଇଁ ତ ଆପଣମାନେ ସିମ୍ପଲି କ୍ଲୋଜ୍ ଅଲ୍ ବୋଲି ଯେନ୍ ଲେଖାଯାଇଛି, ଏଇ ଜାଗାରେ କ୍ଲିକ୍ କରି କରି ସବୁ କିଛି ବନ୍ଦ କରିପାରିବେ। ଏସବୁ ଥିଲା କିଛିଟା ସେଟିଂ, ଯାହାଦ୍ୱାରା କି ଆମେ ନିଜ ମୋବାଇଲର ହ୍ୟାଙ୍ଗିଂ ପ୍ରୋବ୍ଲେମଟା ଆମେ ବନ୍ଦ କରିପାରମା। ଯଦି ଆପଣ ମୋବାଇଲର ଡାଟା ଜଲ୍ଦି ସରିଯାଉଛି, ତ ମୁଇଁ ତାହାର ଲାଗି ଭିଡ଼ିଓଟା ବନେଇ ଦେଇଛେ। ଆପଣମାନଙ୍କୁ I ବଟନରେ ମିଳିଯିବା, ନାଇଁ ତ ଆପଣମାନେ ଡେସ୍କ୍ରିପସନରେ ବି ଚେକ୍ କରିପାରିବେ, ତାର ଲିଙ୍କଟା ମିଳିଯିବା, ସେ ଜାଗାରୁ ଆପଣମାନେ ଦେଖିପାରିବେ। ମୁଇଁ ଆଶା କରିବି ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓ କରିଦେବେ ଗୋଟେ ଲାଇକ୍, କମେଣ୍ଟରେ ନିଜର ମତାମତଟା ଦେବେ, ଭିଡ଼ିଓଟା କେମିତି ଲାଗଲା। ଆଉ ଯଦି କିଛି ପ୍ରୋବ୍ଲେମ୍ କି କିଛି ଡାଉଟ୍ ଅଛି, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତ ଯଦି ସବସ୍କ୍ରାଇବ୍ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଦବାଇ ଦେଇଥିବେ ଆର୍ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଯେନ୍ତାକି ଆମର ନୂଆ ଭିଡ଼ିଓଟା ଆପଣ ପାଖେ ସିଧା ନୋଟିଫିକେସନଟା ଯେନ୍ତା ପଳେଇ ଆସିବା। ଆଜି ଏତିକି ଫ୍ରେଣ୍ଡସ୍, ଫିର୍ ଥରେ ଦେଖାବା ନେକ୍ସଟ ଭିଡ଼ିଓରେ।